ଆଜି ଏଇ ଭୁବନେଶ୍ୱରରୁ କେବଳ ମଥାନୀ ଦୋଳକୁ ଆସିବା ପାଇଁ ଭୁବନେଶ୍ୱରରୁ ବିଧାନସଭା ବନ୍ଦ କରିକି ମୋତେ ଆସିବା ହେଲା। କାହିଁକି ନା ଗତକାଲି ମୋତେ ଏଠାକାର ବହୁ ଲୋକ, ମହାଦେବ ବାବୁ, ଦେବ ବାବୁ, ବିଜୟ ବାବୁ ଏବଂ ଅନ୍ୟମାନେ ନିହାତି ଭାବରେ ଏ ଦୋଳକୁ ଆସିବା ପାଇଁ କହିଥିଲେ। ସେଇଥିପାଇଁ ମୁଁ ବିଧାନସଭା ଥିବା ସତ୍ତ୍ୱେ ମଧ୍ୟ ଆଜି ଏ ଦୋଳକୁ ଆସିଛି। ଏଠି ଉପସ୍ଥିତ ଥିବା ଆମର ହରଗୋପାଳ ବାବୁ, ମହାଦେବ ବାବୁ, ବିଜୟ ବାବୁ, ଦେବ ବାବୁ ଏବଂ ଏ ମେଳା କମିଟିର ସମସ୍ତ ବନ୍ଧୁଗଣ, ସରପଞ୍ଚ ବନ୍ଧୁ ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସାଧୁବାଦ ଦେଉଛି ଯେ ଶାନ୍ତି ଶୃଙ୍ଖଳାର ସହିତ ଏ ମେଳାକୁ ସେ ଚଳେଇ ରଖିଛନ୍ତି। ଏ ମେଳା ବହୁତ ପୁରୁଣା ମେଳା, ମୁଁ ପିଲାଟି ବେଳେ ବି ଆସିଛି। ପଣ୍ଡୁରଙ୍ଗୀରେ ହୁଏ ମକର ମେଳା, ଏ ମଥାନୀରେ ହୁଏ ହୋଲି। ପିଞ୍ଛା ବଣିଆ ପରେ ଏଇଟା ଗୋଟେ ଦ୍ୱିତୀୟ ମେଳା, ଯିଏକି ବଡ଼ ମେଳା ଏଠି ହେଉଛି ଏବଂ ଏଇଟା ବହୁତ ଦିନରୁ ଚାଲିଛି। ବନ୍ଧୁଗଣ, ଇଏ ହେଉଛି ଭାଇଚାରାର ପର୍ବ। 12 ମାସର 13 ପୁନେଇ, ଇଏ ଆମ ଓଡ଼ିଆ ଜାତିର ପ୍ରଥା। ଝିଅଟା ଚାହିଁଥାଏ କେତେବେଳେ ମୋ ଗାଁରେ ହୋଲି ହବ, ବାପ ଘର ମୋତେ ନେଇତେ ଆସିବ। ଏବଂ ବନ୍ଧୁବାନ୍ଧବ ସମସ୍ତେ ଚାହାନ୍ତି ଯେ ମଥାନୀ ହୋଲିକି ଯିବା, ତାଙ୍କ ଘରକୁ ଯିବା। ତେଣୁ ଇଏ ହେଉଛି ଗୋଟେ ଭାଇଚାରାର ପର୍ବ। ଦେଖା ସାକ୍ଷାତ ହୁଏ, ଭାବର ଆଦାନ ପ୍ରଦାନ ହୁଏ, ଦେଣ ନେଣ ହୁଏ ଏବଂ ଏଇ ପର୍ବ ମାନେ ସମାଜରେ ନିହାତି ମାନେ ଆପଣାର ପର୍ବ, ଯିଏକି ଭାଇଚାରାର ପର୍ବ, ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ ହୁଏ। ମୁଁ ଭାବୁଛି ନିଶ୍ଚିତ ଭାବରେ ମେଳା ଠିକ ଭାବରେ ଚାଲିଛି ଏବଂ ଅତୀତରେ ଚାଲୁଥିଲା ଏବଂ ଭବିଷ୍ୟତରେ ମଧ୍ୟ ମେଳା ବହୁତ ଚାଲିବ, ବହୁ ଭଲ ଭାବରେ ଚାଲିବ। ଇଏ ଚିରଜୀବୀ ହଉ। ଏ ମଥାନୀ ହୋଲି ବହୁତ ଦିନର ହୋଲି, ସେ ହୋଲି ଆହୁରି ଆଗକୁ ବଢ଼ି ବଢ଼ିକି ଯାଉ, ଈଶ୍ୱର କରନ୍ତୁ। ଏ ହୋଲିର ଠାକୁର ଏ ହୋଲିର ଅବୟବ ଆହୁରି ବଢ଼ି ଚାଲୁ। ଏ ଯେଉଁ କହିଲେ ବାଉଣ୍ଡ୍ରି ୱାଲ୍ କଥା, ସରକାରୀ ପଇସା ଦେଖିବା ଦେଖି ଯେମିତି ହଉ, ଦିଆହେଇଛି କେତେ ପଇସା, ଆଉ କେତେ ପଇସା ଦେବାର ଅଛି ଦେଇଦେବା। ହଁ, ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଭାଇଚାରା ରକ୍ଷା କରିକି ସମାଜରେ ଆମେ ସମସ୍ତେ ମିଳିମିଶି ଚଳିବା, ଏହା ହେଉଛି ମୋର ଆପଣମାନଙ୍କୁ ପରାମର୍ଶ। ଜୟ ହିନ୍ଦ, ବନ୍ଦେ ଉତ୍କଳ।